ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପେପର ଲିକ୍ ମାମଲାରେ ବଡ଼ ଖୁଲାସା। ଗୋଟିଏ ଦିନ ଆଗରୁ ପ୍ରଶ୍ନପତ୍ର ମିଳିଥିବା ସ୍ୱୀକାର କଲେ ଅଭିଯୁକ୍ତ ଛାତ୍ର। ବିହାରର ଅନୁରାଗ ଯାଦବ ନାମକ ଛାତ୍ର ଏହି କଥା ସ୍ୱୀକାର କରିଛନ୍ତି। ପରୀକ୍ଷା ପୂର୍ବଦିନ ମିଳିଥିଲା ନିଟ୍ ପ୍ରଶ୍ନପତ୍ର। ସାରା ରାତି ପରୀକ୍ଷା ପ୍ରସ୍ତୁତି କରିଥିଲେ। ଅଭିଯୁକ୍ତ ଛାତ୍ରଙ୍କ ସମ୍ପର୍କୀୟ ଏହି ପ୍ରଶ୍ନପତ୍ର ଯୋଗାଡ଼ କରିଥିଲେ। ଅନୁରାଗ ରାଜସ୍ଥାନର କୋଟାରେ କୋଚିଂ ନେଉଥିଲେ। ତେବେ ଛାତ୍ରଙ୍କ ସମ୍ପର୍କୀୟ ତାଙ୍କୁ ଘରକୁ ଫେରି ଆସିବାକୁ କହିଥିଲେ। 5 ଜୁନରେ ପରୀକ୍ଷା ଥିବାବେଳେ 4 ତାରିଖ ଦିନ ରାତିରେ ଏହି ପ୍ରଶ୍ନପତ୍ର ମିଳିଥିଲା। ପ୍ରଶ୍ନପତ୍ର ସହ ଉତ୍ତରପତ୍ର ମଧ୍ୟ ମିଳିଥିଲା। ଅନ୍ୟ ଏକ ସ୍ଥାନରେ ସେ ଅଭିଯୁକ୍ତ ଛାତ୍ର ଅନୁରାଗକୁ ନେଇ ଛାଡ଼ିଥିଲେ। ପରୀକ୍ଷାରେ ସମାନ ପ୍ରଶ୍ନପତ୍ର ପଡ଼ିଥିଲା ବୋଲି କହିଛନ୍ତି ଅନୁରାଗ ଯାଦବ। ଏହାପରେ ପରୀକ୍ଷା ସରିବା ପରେ ପୋଲିସ ଆସି ତାଙ୍କୁ ଧରିଥିଲା। ତଦନ୍ତ ବେଳେ ଏ ସମସ୍ତ କଥା ମାନିଛନ୍ତି ସମ୍ପୃକ୍ତ ଛାତ୍ର। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ମାମଲାରେ ବିହାର ପୋଲିସ ଆର୍ଥିକ ଅପରାଧ ଶାଖାକୁ ରିପୋର୍ଟ ମାଗିଛି। ନିଟ୍ ପେପର ଲିକ୍ ଘଟଣାକୁ ନେଇ ଦେଶର ବିଭିନ୍ନ ସହରରେ ଆନ୍ଦୋଳନ ଜାରି ରହିଛି। ସୁପ୍ରିମକୋର୍ଟ ସମେତ ଦେଶର ଏକାଧିକ ହାଇକୋର୍ଟରେ ଏ ପ୍ରସଙ୍ଗରେ ମାମଲା ରୁଜୁ ହୋଇଛି। ଦେଶର ବିଭିନ୍ନ ହାଇକୋର୍ଟରେ ପ୍ରସଙ୍ଗକୁ ନେଇ ରୁଜୁ ହୋଇଥିବା ମାମଲାକୁ ସୁପ୍ରିମକୋର୍ଟରୁ ସ୍ଥାନାନ୍ତର କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ହାଇକୋର୍ଟରେ ଚାଲିଥିବା ଏ ସମ୍ପର୍କିତ ମାମଲାର ଶୁଣାଣି ଉପରେ ରହିତାଦେଶ ଲଗାଇଛନ୍ତି। ଏହାସହ ନାମଲେଖା ନେଇ ମେଡିକାଲ କାଉନସେଲିଂ ବନ୍ଦ ହେବନି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ଜୁଲାଇ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନିଟ୍ ପରୀକ୍ଷାରେ ପ୍ରାୟ 24 ଲକ୍ଷ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ। ଗତ 14 ତାରିଖରେ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବାର ଥିଲା। ତେବେ ଉତ୍ତର ପୁସ୍ତିକା ମୂଲ୍ୟାଙ୍କନ ଆଗରୁ ସରିଯାଇଥିବାରୁ 4 ଜୁନରେ ରେଜଲ୍ଟ ପ୍ରକାଶ ପାଇଥିଲା। ନିଟ୍ ରେଜଲ୍ଟ ମାମଲାରେ ପୂର୍ବରୁ ସୁପ୍ରିମକୋର୍ଟ ନିକଟରେ ଉତ୍ତର ରଖି 1563 ଜଣ ପରୀକ୍ଷାର୍ଥୀଙ୍କ ଗ୍ରେସ୍ ମାର୍କ ରଦ୍ଦ କରାଯାଇଥିବା କହିଛି ଏନ୍ଟିଏ। ସେମାନଙ୍କ ଲାଗି ଜୁନ୍ 23ରେ ହେବ ପୁନଃ ପରୀକ୍ଷା।